କେତେ ଛବିଳ କଳା।
ତାହାଙ୍କ ଲେଖନୀ ଲେଖା।
ତାହାଙ୍କ ଲେଖନୀ ଲେଖା।
ତାହେଲେ ଲେଖିଛନ୍ତି କିଏ?
କବି ଲେଖିଛନ୍ତି।
କବି ଲେଖିଛନ୍ତି। ତାହେଲେ ସେ କବି କିଏ?
ମିଡ଼ିଆର।
ଆମ ଯାଜପୁର ଜିଲ୍ଲାର କବି, ମଞ୍ଜୁଳ ପଦରେ ଆଧାରିତ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ପ୍ରସାଦ ବସୁ।
ବସୁଙ୍କର ଲେଖା, ବସୁଙ୍କ ଲେଖା ଉପରେ ବିଷୟବସ୍ତୁଟି ସମ୍ପୂର୍ଣ୍ଣ ଆଧାରିତ। ତେଣୁ ଆଜି ଲେଖିଛନ୍ତି ବସୁ ପୁଅ।
ବସୁ ସାହିତ୍ୟ।
ବସୁ ସାହିତ୍ୟ ସୁନ୍ଦର ଭାବରେ ଆଜି କହିଦେଲେ।
କଣ କହିଲେ?
କଣ କହିଲେ? ଆଜି ସିକି ପଛ ପଡ଼ି ଠାକୁର ଉଙ୍କୁଣି କରି ନଟନି କଲା ମୁଖର।
ମୁଖର।
ଆଜି ସିକି ପୁଛ କହିଲେ ମୟୂର ଚନ୍ଦ୍ରିକା। ମୟୂର ଚନ୍ଦ୍ରିକାକୁ ଧାରଣ କରନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ହେଲେ ଭକ୍ତର ଭଗବାନ, ଭଗବାନଙ୍କର ଭକ୍ତ।
ଭକ୍ତ।
ଆଜି ସେଇ ଭଗବାନଙ୍କୁ ପାଇବା ପାଇଁ ଆଜି ଆମେ କଣ କରୁଛେ? ଭକ୍ତ କିଏ ହଉଛେ? କେତେ ସାଙ୍ଗ ପାଇବା ପାଇଁ ପ୍ରଭୁଙ୍କର ଆମେ କେତେ କଣ ଅସା ଆରାମ ସବୁ କିଛି କରୁଛେ, କେବଳ ପ୍ରଭୁଙ୍କର କରୁଣା ପାଇଁ। ଆଜି ଏଇ ବିଷୟବସ୍ତୁ ମାଧ୍ୟମରେ ଦେଖିବା, ଜଣେ ଭକ୍ତ ପଛରେ ଜଣେ ଭଗବାନ ରହୁଛନ୍ତି। ଭଗବାନ ପଛରେ ଭକ୍ତ ଯାଏ, କିନ୍ତୁ ଯଦି ଭକ୍ତ ସେଇଭଳି ଭକ୍ତ ହବ,
ଭଗବାନ ତା ପଛେ ଯିବେ ଆଉ କଣ?
ଭକ୍ତ ପଛରେ ଭଗବାନ ଯିବେ। ଭଗବାନ ପଛରେ ଭକ୍ତ ଯିବେନି।
ନା।
ଆମେ ଯଦି ସେଇଭଳିଆ ଭକ୍ତଟିଏ ହବା ବାପା, ଭକ୍ତ ପଛରେ ଭଗବାନ ଯିବେ। ଆଜି ଏଇ ବିଷୟବସ୍ତୁ ମାଧ୍ୟମରେ ଜଣେ ଭକ୍ତ ପଛରେ ଜଣେ ଭଗବାନ ଯିବେ। ସେ ଭକ୍ତ କିଏ?
ଆଉ ସେ ଭଗବାନ କିଏ?
ସେ ଭଗବାନ କିଏ? ଲକ୍ଷ୍ୟ ରଖନ୍ତୁ ପଣ୍ଡିତ କର୍ମଚାରୀ। ଜଣେ ବ୍ରାହ୍ମଣ, ଯାହାଙ୍କର ନାମ ହେଲା ଜୟମଙ୍ଗଳ। ବ୍ରାହ୍ମଣ କୁଳରେ ଜନ୍ମ ସତ, କିନ୍ତୁ ପ୍ରକାଶରେ ବ୍ରାହ୍ମଣ କର୍ମ କରନ୍ତିନି। କରନ୍ତି କଣ? ବ୍ରାହ୍ମଣ କର୍ମ, ବ୍ରାହ୍ମଣ ବିଦ୍ୟା ଛାଡି, ପୂଜା ପାଠ ମନ୍ତ୍ର ପାଠ ଛାଡି ସିଏ ସାଧନ କାର୍ଯ୍ୟ କରନ୍ତି ବା ବାଣିଜ୍ୟ ବ୍ୟବସାୟ କରନ୍ତି। ଜୟମଙ୍ଗଳ ବାଣିଜ୍ୟ ବ୍ୟବସାୟ କରନ୍ତି ବା ବିଦେଶ ଯାତ୍ରା କରନ୍ତି। ବିଦେଶରେ ବାଣିଜ୍ୟ ବ୍ୟବସାୟ କରି ଗାଁକୁ କିଛି ଦିନ ପରେ ଆସିଥାନ୍ତି। ସେଇଭଳି ଭାବରେ ଜୟମଙ୍ଗଳ ଘରେ ଅଛି ପତ୍ନୀ ସବିତା। ସ୍ୱାମୀ ସ୍ତ୍ରୀ ଦି ଜଣ ମାତ୍ର। ପରିବାର କହିଲେ ମାତ୍ର ଦି ଜଣ, ସ୍ୱାମୀ ଆଉ ସ୍ତ୍ରୀ। ସ୍ୱାମୀ ହେଲେ ଜୟମଙ୍ଗଳ, ସ୍ତ୍ରୀ ହେଲେ ସବିତା। ବିବାହ ଅନେକ ଦିନ ହବ ବିତିଗଲାଣି, କିନ୍ତୁ ତାଙ୍କ କୋଳରେ ପୁଅ ଝିଅ ନାହିଁ। ପୁଅ ଝିଅ ନାହିଁ ସତ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଅଶାନ୍ତି ନାହିଁ, କୌଣସି ବିଘ୍ନତା ନାହିଁ। ଆଜି ସ୍ତ୍ରୀକୁ ଘରେ ଛାଡି ବ୍ରାହ୍ମଣ ଆଜି ଜୟମଙ୍ଗଳ ଜାଭା ସୁମିତ୍ରା ଦ୍ୱୀପପୁଞ୍ଜରେ ବାଣିଜ୍ୟ ବ୍ୟବସାୟ କରନ୍ତି। ସେଇଭଳି ହୋଇଛି କଣ? ଜୟମଙ୍ଗଳ ଜାଭା ସୁମିତ୍ରା ଦ୍ୱୀପପୁଞ୍ଜରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବାହାରି ପଡୁଛନ୍ତି ବିଦେଶକୁ। ବିଦେଶକୁ ଯିବା ପୂର୍ବରୁ ମା ଶୁଭ ସମୟ ଦେଖାଯାଏ, ଶୁଭ ଦିନ ଦେଖାଯାଏ, ଶୁଭ ବାର ଦେଖାଯାଏ। ଶୁଭ ଦିନ ଶୁଭ ବାରରେ ପ୍ରତ୍ୟେକ କାର୍ଯ୍ୟ କରି ଶୁଭ ହୁଏ। ଚିନ୍ତା କରନ୍ତି ମା ମାନେ, ଆଜି ଚିନ୍ତା କଲେ ତମ ପୁଅ ବାହାରିଥିବ ଶନିବାର ବିଦେଶ ଯିବା ପାଇଁ, ମା ପଛାଇବେ ଆଜି ଶନିବାର ବାପା ଯାଆନି, ତୋର ଅମଙ୍ଗଳ ହବ, ଦେହ ଖରାପ ହବ, ରବିବାର ହେଲେ ଯିବୁ, କେବେ ଛାଡ଼ିବେନି। ସେଇଭଳି ଜୟମଙ୍ଗଳକୁ ସବୁ କଥା ଜଣା। ବ୍ରାହ୍ମଣ କର୍ମ ନ କଲେ ବି ସେ ବିଦ୍ୟା ତାଙ୍କୁ ମାଲୁମ। ଜୟମଙ୍ଗଳ ବିଚାର କଲେ ଶୁଭ ସମୟ ଦେଖି ମତେ ବିଦେଶ ଯାତ୍ରା କରିବାକୁ ପଡିବ।
କାର୍ତ୍ତିକ ପୂର୍ଣ୍ଣିମା ଦିନ, ତା ପୂର୍ବରୁ ଦୀପାବଳି ଅମାବାସ୍ୟା।
ଓହୋ, ଆଜ୍ଞା,
ଦୀପାବଳି ଅମାବାସ୍ୟାରେ ରାତ୍ରରେ ଆପଣ ଦୀପ ଉଜାଗର କରନ୍ତି, ଦୀପ ଜାଳନ୍ତି, ଅନ୍ଧକାରମୟକୁ ଦୂରୀଭୂତ କରନ୍ତି, ରାତ୍ରରେ ଆଲୋକିତ ଦିଅନ୍ତି।
ହଁ। ଇଏ ହଁ,
ହଁ,
ଅନ୍ଧାରରେ ଆଇଲ ଆଲୁଅରେ ଯା, ମୋ ବୁଢା ବାବୁ ଖାଇଲ, ମୋ ବୁଢୀ ବାବୁ ଖା, ମତେ ରଖିଥା।
ଏଇ କଥା
ଆମ ଟୋକାଟା କି?
ଦୀପାବଳିର 15, ଦୀପାବଳି ଡାକିଲା ବେଳେ ଏଇ କଥା କହିଥାନ୍ତି।
ହଁ ହଁ
ଦୀପାବଳିର 15 ଦିନ ପରେ ମା ଆସିଥାଏ କଣ? କାର୍ତ୍ତିକ ପୂର୍ଣ୍ଣିମା।
ହଁ, କାର୍ତ୍ତିକ ନେଇ।
କାର୍ତ୍ତିକ ପୂର୍ଣ୍ଣିମା ଆସିଥାଏ।
ହଁ,
ପ୍ରତ୍ୟେକ ଜନ ସମାଜ, ପ୍ରତ୍ୟେକ ଭାଇ ଭଉଣୀ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଭୋର ମାଳ ସ୍ନାନ ସାରି ଡଙ୍ଗାଟିଏ ନିଅନ୍ତି।
ସାରି, ହଁ
ଆପଣ ବସୁନାହାନ୍ତି? ଆପଣଙ୍କ ଜିଲ୍ଲାରେ ହଉନି?
ହଁ
ଭୋରୁ ସ୍ନାନ କରି ଆଜି ଜଳରେ ଡଙ୍ଗା ବସଉନାହାନ୍ତି ବାପା?
ହଁ, ବସଉଥିଲି, ବସେଇକି
ବସଉଛନ୍ତି ନା ବା? ମଉସା, ଡଙ୍ଗାଟିଏ ବସେଇଲା ପରେ ଆମେ କଣ କହିଥାଉ? ଆକା ମା ବଇ,
ପାନ ଗୁଆ ଖାଇ ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ଏଇ କଥା ଆମେ କହିଥାଉ।
ହଁ,
ଆପଣଙ୍କ ଜିଲ୍ଲାରେ ବସଉଛନ୍ତି କି ନାଇଁ ଜାଣିନୁ, କିନ୍ତୁ ଆମର ସେଇଟା ଏଇ ପର୍ବଟା ନିହାତି ଭାବରେ ପାଳନ କରାଯାଉଛି, ପ୍ରତ୍ୟେକ ଘରେ ଘରେ ପାଳନ କରାଯାଉଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ କୌଣସି ଛୁଆ ପିଲା 5ଟା ହେଲା ବେଳକୁ ଅଗାଧୁଆ ନଥିବେ।
ନା,
ସମସ୍ତେ ଗାଧୋଇ ପାଧେଇ ଡଙ୍ଗା ବସେଇ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଭୋଜି ଖାଇ ମାଲ
ମାଲପି ବୁଲୁଥିବେ ଆଉ। ନାଇଁ, ସେଦିନ ମାଲପି
ଆରେ କୀର୍ତ୍ତନ କରନ୍ତି ଗାଁ ଗାଁ ବୁଲି, କହୁଛି ମାଲ ପିଇ ବୁଲନ୍ତି।
ହଁ, ନା, ମୋର ତ ଅଭ୍ୟାସ, କଣ କରିବି,
ଏଡ଼େ ଅପରାଧ ତମେ କୀର୍ତ୍ତନ
ଆସିଲା ବେଳକୁ କହୁଛି ମତେ 6ଟା ବିୟର ଦେ।
ବୁଲିବା ଲୋକ।
ମାନେ ଆକାମା ବାଇ ପାନ ଗୁଆ ଖାଇ ମାସକ ଧର୍ମ ତୋର, ଦିନକ ଧର୍ମ ତୁମର, ଏକଥା କୁହନ୍ତି।
ଆଜ୍ଞା, କାମ
ଆୟ କାମା ବଇ, ଆର ଅର୍ଥ ବାପା, ଆୟ ହଉଛି ଆଷାଢ଼, କା ରହୁଛି କାର୍ତ୍ତିକ, ମା ରହୁଛି ମାଘ, ବଇ ରହୁଛି ବୈଶାଖ।
ମାଘ, ବୈଶାଖ,
ଇଏ 4 ମାସ ମାନେ ଧର୍ମ ମାସ। ପୁରାଣ କହେ, ଆପଣଙ୍କ ଶାସ୍ତ୍ର କହେ, ଶାସ୍ତ୍ର ଲେଖା, ଏଇ ଧର୍ମ ମାସରେ ତମେ ଯାହା କରିବ ତାହା ଆପଣଙ୍କୁ ଶୁଭପ୍ରଦ ହବ, ନିଶ୍ଚୟ ଶୁଭ ସମୟ ଆସିବ।
ଆକାମା ହବ। ହଁ,
ତେଣୁ ଜୟମଙ୍ଗଳ ବିଚାର କଲେ କାର୍ତ୍ତିକ ମାସ ହେଇଛି, ମତେ ଦୀପପୁଞ୍ଜ ଧରି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବିଦେଶକୁ ଯିବାକୁ ପଡ଼ିବ।
ମତେ ଏଟା ଭଲ ଦିଟା ବସେଇଥାନ୍ତେ ହଲି ହଇନି ଘରକୁ ବି ଯାଇ ହବନି।
ତେଣୁ ଆଜି ବୋଇତ ଧରି ବିଦେଶ ଯାତ୍ରା କରିଛନ୍ତି ବାପା ଜୟମଙ୍ଗଳ।
ଏଇ ଯୋଉ ଗୋଟେ ଝିଅଟା ବସିଛି ନା ମଝିରେ, ଝିଅଟା ବସିଛି ଚାହିଁକି।
ବିଦେଶ ଚାଲିଗଲେ ସ୍ୱାମୀ, ଘରେ ଏକା ଅଛି ସ୍ତ୍ରୀ ସବିତା।
କବିତା।
ଚଷମା ଦେ।
କଣ କରିବେ? ଛୁଆ ପିଲା ତ ନାହିଁ ଦିନ କାଟିବା ପାଇଁ।
ହଁ,
ଦିନ ଗୁଡ଼ିକ ତାକୁ ଭାରି ବିରକ୍ତ ଲାଗୁଛି।
ଆଉ ଦେବିନି, ଏଟା ମୋଟା
ଚିନ୍ତା ଗୁଡ଼ିକ ଏମିତି ସମୟରେ ଆମର ବଢିଯିବ, ଚିନ୍ତା କରୁଛି ମନରେ।
ନେଇଯିବି, ନେଇଗଲି,
ସେଇ କାର୍ତ୍ତିକ ମାସରେ ମଉସା ଆଉ ଗୋଟିଏ କଥା କଣ ହୁଏ?
କଣ ହୁଏ?
ଆପଣଙ୍କ ଯୋଗୀ ପୁଅ କଣ କରେ? କେନ୍ଦରାଟିଏ ଧରି, ନାଉଠାରଟିଏ ଧରି ସେଇଦିନ ଆଜି
ହଁ, ଭୋର ଉଠି ଚିତା ଚେତନ ମାରିଦେଇକି ଜାଣିବ ତୋର ବୋପା ଥିଲା ଗୋବିନ୍ଦ ଚନ୍ଦ୍ରରେ ମୂଷା ତାଙ୍କୁ।
ଚିତା ଗୋବିନ୍ଦ ଚନ୍ଦ୍ରଙ୍କର ପଦ ନାହିଁ, ଗ୍ରାମ ଗ୍ରାମ ବୋଲି ଭିକ ମାଗିଥାଏ।
ହଁ ବା, ସେଇ ଗୀତ ଆଉ।
କେମିତି ମାଗୁଥାଏ କହିଲୁ? ଯଦି କହ ଗ୍ରାମ ଗ୍ରାମ ବୋଲି ଭିକ ମାଗେ।
ହଁ,
ଆଉ ଦେବିନି।
କହ ଯୋଗୀ ପୁଅ ଆଜି ଗ୍ରାମ ଗ୍ରାମ ବୋଲି କେନ୍ଦ୍ରଟିଏ ଧରି ପ୍ରଭୁଙ୍କର ନାମ ଗାଇ ଦ୍ୱାର ଦ୍ୱାର ବୁଲି ଭିକ ମାଗୁଛି।
ହଁ,
ଯୋଗୀ ପୁଅ ଆଜି ବୁଲୁଛି ଗ୍ରାମ ଗ୍ରାମ, ଯୋଗୀ ପୁଅ ବୁଲୁଛି।
ତାଳ ଗଛ ବାଉଙ୍ଗାରେ
ତାକୁ
ବାଇଆ ବସା, ଖରା ବରଷାକୁ ତାର ହରି ଭରସା।
ନେ ଧର
ଲୋକେ ହରି ମାରେ କିଏ,
ଧର।
ଲୋକେ ହରି ମାରେ କିଏ ଯାଇ ନାନା ଦଶା। ହରି ନାମ ହରି ନାମ କିଆଇରେ କର ବେଉସା। ତାଳ ଗଛ ବାଉଙ୍ଗାରେ ବାଇଆ ବସା, ଖରା ବରଷାକୁ ତାର ହରି ଭରସା। ତାଳ ଗଛ ବାଉଙ୍ଗାରେ ବାଇଆ ବସା, ଖରା ବରଷାକୁ ତାର ହରି ଭରସା। ଲୋକେ ହରି ମାରେ କିଏ, ଲୋକେ ହରି
ଦେ। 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 ଦେ।
ମନ ଭର ସଂସାରକୁ କିଏ ଜିତିଲା?
କାଇଁ
ସେଇ ହରି କରିପାରେ ମଧୁବର, ସେଇ ହରି
ବାବା ଆଉ ଦେ। ହେଇଗଲା।
ହରିନାମ ତିଆରି ହେ, ହରିନାମ ତିଆରି ହେ ଘର ଦେଉତା।
ଦେ। ଦେ।
ବଳବତ ବାବୁରେ ପାଇଆ ବରବର ତାକୁ ତାର ହରି ଭରସା।